ନାରାୟଣ ଭୋଇ।
କଣ କହିବେ, ଯୋଉ ଆପଣଙ୍କ ଝାମୁ ଯାତ୍ରା ବର୍ତ୍ତମାନ ଚାଲିଛି?
ଝାମୁଯାତ୍ରା ତ ମାଆଙ୍କ ମାନସ ଝାମୁଯାତ୍ରା ଚାଲିଛି। ତାପରେ ପାଟୁଆ ଆମର ଯିଏ ଯେମିତି ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ପାଣି ତଳା ହେବା କଥା, ସେଇଟା ସେମିତି ରୀତିମତ ହୁଏ। ତାପରେ 10-12 ଦିନ ରହିଲା ପରେ ଆମର ମାଆଙ୍କର ଯେଉଁ ପଣା ସଂକ୍ରାନ୍ତି ପଡ଼େ, ସେ ପଣା ସଂକ୍ରାନ୍ତି ଭିତରେ ଝାମୁଯାତ୍ରା ଯେଉଁ ହୁଏ, ସେ ସୁଚାରୁ ରୂପେ କରନ୍ତି।
ମାଆଙ୍କର ମାହାତ୍ମ୍ୟ କଣ ରହିଛି?
ମାଆଙ୍କର ମାହାତ୍ମ୍ୟଙ୍କ ଯେଉଁ ଗୁହାରିଆ ପଡ଼ନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ସେମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ପାଇଁ ଯେତିକି ଆବଶ୍ୟକ ଜିନିଷ ଲାଗେ, ସେସବୁ ଦିଆ ନିଆ ଚାଲେ। ଏମିତି ସବୁ ଚାଲେ।
କେତେ ବର୍ଷ ହେଲା ଏଇ ଯୋଉ ପରମ୍ପରା ଚାଲିଛି, କେତେ ବର୍ଷ ଚାଲି?
ଏଇଟା ତ ଦେଖିବାକୁ ଗଲେ ଜେଜେବାପାଙ୍କ ଅମଳରୁ ଚାଲି ଆସୁଛି। ଜେଜେବାପାଙ୍କ ସମୟରେ ମଧ୍ୟ ଇଏ ହେଉଥିଲା। ତାପରେ ଆମ ବାପାମାନେ ଯେଉଁ ଥିଲେ, ସେମାନେ ଏଇ ଜିନିଷ ଉପରେ ଯେଉଁ ଆଗେଇଥିଲେ, ତାକୁ ଆମେ ଅନୁକରଣ କରି ତାଙ୍କ ସିଏ ତାଙ୍କ ଦେହାନ୍ତ ପରେ ତାପରେ ଆମକୁ ଆଜିକି ପ୍ରାୟ 60-62 ବର୍ଷ ହେଲାଣି, ଆମେ ମଧ୍ୟ ସେ ତାଙ୍କ ପଦାର ଅନୁସାରେ ଆମେ ମଧ୍ୟ କରିଚାଲିଛୁ।
ଝାମୁ ପାଇଁ କୋଉଠି କେମିତି କଣ ଆଜ୍ଞା
ସେଇଟା ଆସେ ଆମର ଆଜି ଯେଉଁ ମେଳି ଉପାସ, ଆଜି ଆମେ ଠିକ୍ ବର୍ତ୍ତମାନ 3ଟାରୁ 3:30 ଭିତରେ ଆମେ ମାଆଙ୍କର ଆଶୀର୍ବାଦ ପାଇଁ ବା ଆଜ୍ଞାମାଳ ପାଇଁ ଆମର ଏଠୁ ପିଲା ଯାଆନ୍ତି ମାଆଙ୍କ ପାଖରୁ। ଯେତିକି ଯେତିକିଟା ବେଳକୁ ବେତ ରହିବ ମାଆଙ୍କ ପାଖରେ। ତାପରେ ଯେତେବେଳେ ଆଜ୍ଞାମାଳ ମିଳିବ, ଆମ କାଳିସୀ ସେଠି ଗୁହାରିଆ ପଡ଼ିବେ, ତାଙ୍କୁ ଯେତେବେଳେ ପ୍ରସନ୍ନ ହେବ ପଣ୍ଡା, ସେଇ ସମୟରେ ଆମକୁ ବେତ ଉଠେଇକି ଦେଲେ ଆମେ ଆଜ୍ଞାମାଳ ନେଇକି ପଳେଇ ଆସୁ।
କେତେବେଳେ ଆପଣ?
ତଥାପି ପ୍ରସେସନ ପିଲାମାନେ ଯେଉଁ ଜାକଜମକରେ କରୁଛନ୍ତି, ତାକୁ ତ ଶୀଘ୍ର ନେଇ ଆସିପାରିବୁନୁ ଆମେ। ଯାହା ବି ହେଲେ ସେଇ 3ଟାରୁ 4ଟା ଭିତରେ ଆମେ ଝାମୁଯାତ୍ରା ସମାପନ କରୁ ଆଉ।
ଆପଣ ପରିଚୟ ଦେବେ?
ଆମ ଗାଁ ହେଉଛି ନରଦା। ମୋ ନାଁ ହେଉଛି କୁନିଆ ଭୋଇ। ଠାକୁରାଣୀଙ୍କ ନାଁ ହେଉଛି ଦୁଲାଦେଇ। ମାଆଙ୍କର ବର୍ତ୍ତମାନ ଆମ ଜେଜେବାପାଙ୍କଠୁ ଆମ ବାପା ଥିଲେ, ଆମେ ବି ଆସିକି 70-75 ବର୍ଷ ହେଲାଣୁ। ଆମେ ତାଙ୍କର ଠାକୁରଙ୍କର ନୀତି ନିୟମ ଆସି ଚାଲିଛି। ଆମ ଝାମୁ ଯାତ୍ରା ଆଜି ବି ବର୍ତ୍ତମାନ 70-80 ବର୍ଷ ହେଲାଣି, ଆମେ ନିଜେ ଦେଖି ଆସୁଥିଲୁ ଆମ ପିଲାଟିଏ ବେଳଠୁ। ଏମିତି ଠାକୁରଙ୍କର ଆମେ ପୂଜକ ରଖିଛନ୍ତି, ସେ ପୂଜା କରୁଛନ୍ତି। ତାପରେ ଯାହାଙ୍କର ମାନସିକ ଅଛନ୍ତି, ସେମାନେ ଏଠି ଆସିକି ମାନସିକ ଗୁହାରିଆ ପଡ଼ନ୍ତି। ତାଙ୍କର କ'ଣ କିଛି ଉନ୍ନତି ସେ ହେଇ ବର୍ତ୍ତମାନ ସେଇ ଦିନଠୁ ସେମାନେ ତାଙ୍କର ଯାହା ଠାକୁରଙ୍କୁ ଯାହା ତାଙ୍କର ମାନସିକ ଥିଲା, ତାଙ୍କ ମାନସିକ ପୂରଣ ହୁଏ। ଆମର ଏମିତି 30-40 ବର୍ଷ ହେଲା। ବର୍ତ୍ତମାନ ତା ପୂର୍ବରୁ ବି ଆମେ ଆମର ପୁଅମାନେ ହେଲେଣି, ସେମାନେ ବି ଆସିକି ବର୍ତ୍ତମାନ କରୁଛନ୍ତି। ପ୍ରସେସନ ଆମର ଏଠୁ 10ଟା ଠାରୁ 4ଟା ପର୍ଯ୍ୟନ୍ତ ଆମର ଏଠୁ ପ୍ରସେସନ ମାଆଙ୍କର ହୁଏ। ସେଠୁ ପ୍ରସେସନ ସାରିକି ଆସି ଝାମୁ ଯାତ୍ରାରେ ଆସିକି ବସନ୍ତି। ଆମ ପିଲା ତ ବର୍ତ୍ତମାନ ସେଇ ଦିନଠାରୁ ସବୁ ଆମର କାର୍ଯ୍ୟକଳାପ ଚାଲିଛି। ଏମିତି ଜଗନ୍ନାଥଙ୍କ ହିସାବରୁ, ମା ମଙ୍ଗଳାଙ୍କ ହିସାବରୁ, ଦୁଲାଦେଇଙ୍କ ହିସାବରୁ ଏମିତି ଆମର ଚାଲିଛି ଆଉ।
ପରିଚୟ ଦେବେ?
ଆମର ଦ୍ୱାରିକାନାଥ ଭୋଇ।
କଣ କହିବେ, ଯୋଉ ମାଆଙ୍କ ମାହାତ୍ମ୍ୟ ରହିଛି, କେବେଠାରୁ ଝାମୁଯାତ୍ରା ଆରମ୍ଭ ହେଇଛି?
ଆଜ୍ଞା, ଆମ ପରମ୍ପରା ଝାମୁଯାତ୍ରା କରିଆଉଛି ଆଉ ଆମେ କରିବୁ। ଆମର ଝାମୁଯାତ୍ରା 10 ଦିନ ପୂର୍ବରୁ ଉପାସ ରହିବେ, ଏଠୁ ଉପାସନା ପଡ଼ୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଝାମୁଯାତ୍ରା ହେଲେ ଆମର ସୁରକ୍ଷିତ ରହିବେ, ପିଲା ବି ଠିକ୍ ରହିବେ। ଆଉ ଆମେ ତ ପରମ୍ପରା କରି ଯାଉଛୁ, ଆମେ କରିବୁ 10 ଦିନ ପର୍ଯ୍ୟନ୍ତ।
କଣ ପରିଚୟ ଦେବେ?
ମୋ ନାଁ ପରମାନନ୍ଦ। ମୁଁ 30 ବର୍ଷ ହେଲାଣି ଏଠି ସେବାୟତ ଅଛି।
ମାଆଙ୍କର ମହିମା କଣ ରହିଛି?
ହଁ, ଭଲ ମହିମା ଅଛି। ୟା ନାଁ ହେଉଛି ଦୁଲାଦେଇ। ଆଉ ତାପରେ ଯାହାର ଯାହା ଅସୁବିଧା ହେଲା, ଯିଏ ମାନସିକ କରେ କିନ୍ତୁ ତା ମାନସିକ ପୂରଣ ହୁଏ ହବ ଭିତରେ ସିଏ ଆସେ ଏଠି, ତାର ଭୋଗ ରାଗ ଭଲ ମନ୍ଦ ହାନି ଲାଭ ସବୁ କରିକି ଯାଏ। ଆଉ ବର୍ତ୍ତମାନ ମୋର ବି ନିଜର ମୁଁ ଏମିତି ଅସୁବିଧାରେ ପଡ଼ିଥିଲି, ଆଉ ମୁଁ ବି ମୋର ଶରୀର କ୍ଷତି ହେଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ଏଇଠି ଆସି ତ ନେଇକିରି ମୁଁ ଏ ମା ପାଖରେ ପଡ଼ିକିରି ଏବେ ଏପର୍ଯ୍ୟନ୍ତ ବି ଚାଲିଛି ମୋର। ତାକୁ ମୁଁ ଛାଡ଼ି ପାରୁନି, ସେ ମୋତେ ଛାଡ଼ି ପାରୁନି।
ଝାମୁଯାତ୍ରା କେବେ କରାଯାଏ?
ଝାମୁଯାତ୍ରା ଆମର ହେଉଛି ପଣା ସଂକ୍ରାନ୍ତି ପରା।
କେତେ ଦିନ ପୂର୍ବରୁ ଆରମ୍ଭ ହୁଏ?
10 ଦିନ ପୂର୍ବରୁ।
କେତେ କଣ ପାଟୁଆ ଅଛନ୍ତି?
ପାଟୁଆ 15 ଜଣ ଭିତରେ ରହନ୍ତି।
ଲାଗିଲା।